ହ୍ୟାଲୋ ହ୍ୟାଲୋ, କିଏ କହୁଛ? କୋଉଠୁ କହୁଛ? କ'ଣ କହୁଛ?
ମୁଁ ତ ମାର ମାଉସୀର ଭିଣେଇର ମାମୁର ଝିଅ କହୁଛି, ଆଉ କିଛି କହିବୁ?
କଣ ଅଲଗା ଜାଗାରେ ଲାଗିଗଲା ନା କ'ଣ? ଇଏ କଣ ଏମିତି କହୁଛି? ଆଉ ହ୍ୟାଲୋ, କିଏ କହୁଛନ୍ତି କହିଲେ?
ହଇରେ ଇଡିଏଟ, ଆଗେ କହ ତୁ କିଏ କହୁଛୁ?
ମୁଁ DTH।
ଆରେ ଏଇଟା କେମିତିକା ନା?
DTH ଜାଣିପାରୁନାହାନ୍ତି? ଡି ରେ ଧର, ଟି ରେ ତାକୁ, ଏଚ୍ ରେ ହର, ହରି ହରି ହରଣ କର।
ତମ ଘର?
ବିପି ବାଲିଆପାଳ।
କଣ କର?
ବିପି ବେପାର ଟେପାର।
ମୁଁ ବି ବିପି ଦେଖିବାକୁ ଭଲ ପାଏ।
ତମେ ସେ ଜିନିଷ ଦେଖିବାକୁ ଭଲ ପାଅ? ମୋବାଇଲରେ ନା ଟିଭିରେ ନା ସିନେମା ହଲରେ?
ନାଇଁ ମ, ସେମିତି କିଛି ନୁହେଁ।
ଆଉ?
ବିପି ମାନେ ବିଷ୍ଣୁ ପୁରାଣ।
ଯା ଶଳା ଶଳା, ମୁଁ ଆ କଥାରେ ମୋର ବିପି ବଢିଗଲାଣି। ମୁଁ ଭାବିଲି ଏ ଝିଅଟା ଫସିବ ବୋଲି, ଦେଖିଲା ବେଳକୁ ଏ ବିଷ୍ଣୁ ପୁରାଣ ବିଷୟରେ ମତେ ବୁଝେଇଲାଣି। ଇଏ ଆପଣ ମାତାଜୀ ନା କଣ ବେ?
ଏରେ ହେ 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 ଧରିଆ ଧରିଆ ରେ, ଏରେ ଏଇ ତୋର ଆଉ କାମ ଧନ୍ଦା କିଛି ନାହିଁ ନା କଣ?
ହ୍ୟାଲୋ ହ୍ୟାଲୋ, କଣ କାଟିଦେଲ ନା?
ସବୁବେଳେ ତା ହାଲୋ ହାଲୋ କାହିଁକି ହଉଛୁ? ଇ ଯଦି କାମ ଧନ୍ଦା ଚାକିରି ବାକିରି ନ ମିଳୁଛି, ତୁ ଯାଇ ବିଲରେ ଖଟୁନୁ।
କାଟିଦେଲ ବାପା, ତମେ ଆଉ ହବନି।
କଣ
ନା, ତମେ ଆଉ ହବନି।
ହବନି ମାନେ?
ଆମ ମୁଖ୍ୟମନ୍ତ୍ରୀ ଯୋଉ ସୁବିଧା ବ୍ୟବସ୍ଥା କଲେଣି, ତମେ ଯାଇ କହୁଛ ପୁଣି ଯାଇ କାଦୁଅ ପାଣିରେ ବିଲରେ ଯାଇ ଖଟିବାକୁ।
ଆଉ
ଜନ୍ମରୁ ମରିବା ପର୍ଯ୍ୟନ୍ତ ସବୁ ମାଗଣାରେ ମିଳିବ।
ହଁ,
ପୁଣି ବାପା ଆଗକୁ କହିଛନ୍ତି ଅଧିକା ଅଣ୍ଡା ଦେବେ।
ଆଉ ଅଣ୍ଡା ଦେବେ?
ହଁ, କଣ
ହେଇ ରେ ହେ ମୂର୍ଖ ରେ, ହେଇ ଶୁଣୁ, ବିଲରେ ନ ଖଟିଲେ ଦେହ ହାତରେ କଳଙ୍କି ଲାଗିଯିବ।
କଣ କାଇଁ କଣ ଲୁହା?
ଖଟ ଖଟ, ହାଡ଼ ଭଙ୍ଗା ପରିଶ୍ରମ କର, ତାହେଲେ ଯାଇ ତମେ ଦୀର୍ଘଜୀବୀ ହବ।
ତମେ ଯୋଉ କହୁଛ ପରିଶ୍ରମ କରିବାକୁ, ହାଡ଼ ଭଙ୍ଗା ପରିଶ୍ରମ, ଆମ ପ୍ରଧାନମନ୍ତ୍ରୀ ଯୋଉ ବ୍ୟବସ୍ଥା କଲେଣି, ଆଉ ଖଟିକିରି ଖାଇବାକୁ ପଡ଼ିବନି, ଘରେ ବସି ଖାଇବାକୁ ପଡ଼ିବ।
ଆଉ କଣ ପ୍ରଧାନମନ୍ତ୍ରୀ?
ହଁ
ଏରେ ସେ ନବୀନ ଢଙ୍କଣ ମୋଦି ବେଶୀ କରାଣି।
ହଁ, ତମେ ମାନୁଆଲ ମଣିଷ, ତମେ ଡିଜିଟାଲ ପ୍ରଧାନମନ୍ତ୍ରୀ ବିଷୟରେ କଣ ଜାଣିଛ?
ହଁ
ଆଚ୍ଛା ଦିନ ଆସୁଛି ବାବା, କେବଳ ଆସୁନି, ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ନେଇକିରି ଆସୁଛି।
ହଁ, ଆଉ ହଁ ବୋଲ।
ବାବା, ଆମ ଘରକୁ ଗୋଟେ ମେସିନ ନେଇ ଆସ, ଆମେ 2ରୁ 3 ହେଇଯିବା।
ହୁଁ, ହେଁ,
ଜଣିକିଆ 15 ଲକ୍ଷ ହେଲେ 3 ଜଣଙ୍କର 45 ଲକ୍ଷ।
ଚାହିଁଥାଅ ରେ
ବାପା, ଏ ଟଙ୍କା ରଖିବା କୋଉଠି?
ଭକୁଆ ଦଳ, ଆକାଶ କଇଁଆ ଚିଲିକା ମାଛ।
କଣ?
ହେଇଠି 15 ଲକ୍ଷ ତମ ଖାତାକୁ ଆସିବ ନା ତମେ ଲକ୍ଷପତି ହବ?
ହଁ, କଣ
ଇଏ କଥା ନାହିଁ। ଚାଷ କାମ ଯାହାର କି ଆନନ୍ଦ ତାହାର।
ସେଇଟା ଭୁଲ ହେଇଗଲା। ଚାଷ କାମ ଯାହାର, ଡବଲ କିଳା ତାହାର।
ଏକ୍ସକ୍ୟୁଜ ମି,
ଓ ୟେସ୍, ଓ ୟେସ୍,
ଏ କଣ କୁହ? କଣ କୁହ?
ଆପଣ ଘରର ମୁରବୀ କିଏ?
ମୁଁ ମୁରବୀ।
ମୁଁ
ମୁଁ ବେ।
ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନାହାନ୍ତି? ଏ ଡିଜିଟାଲ ଇଣ୍ଡିଆ ହେଲି ଚାଲିଲା ପରେ ବୁଢ଼ାଙ୍କ କଥା ଟୋକାମାନେ କେହି କିଛି ବୁଝିପାରୁନାହାନ୍ତି।
ହଁ
ତେଣୁ ଘରର ମୁରବୀ ହଉଛି ମୁଁ।
ତୁ
ମତେ ଧର, ମତେ ଧର, ମତେ ଧର, ମତେ ଧର, ମତେ
ଇଏ
କଣ ହେଇଛି?
ଧର, ମତେ ଧର, ମତେ ଧର, ମତେ ଧର, ମତେ ଧର, ମତେ ଧର।
ଧରିଆ ବେ, ଛାଡ଼ିଦେ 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 ମୋ ବାପା, ଛାଡ଼ିଦେ।
ହଁ ହଁ,
ଦିଦି ଥଣ୍ଡା ହେଇଗଲାଣି, ଦିଦି ଥଣ୍ଡା ହେଇଗଲାଣି, ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି, ଉତ୍ତାପରୁ ଜାଣିପାରୁଛି।
ତମେ କେମିତି ଜାଣିଲ? ଆପଣଙ୍କ ନାଁ? ଆପଣ?
ମୋ ନା ଆଣ୍ଟିନା।
ମୋ ନାଁ DTH।
ମୋ ନାଁ ଟିଭି।
ଆଚ୍ଛା
ଆଚ୍ଛା ଦିଦି, ଆସିବାର କାରଣ?
ଓଡ଼ିଶା ସରକାର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସ ତରଫରୁ ମୁଁ ଗାଁ ଗାଁ ବୁଲି ସର୍ଭେ କରୁଛି।
ହଁ,
କେତେ ଧାନ, ଡାଳୁଆ ଧାନ ଚାଷ ହଉଛି, ଖରିଫ ଧାନ ଚାଷ ହଉଛି, ଆଉ ଟୋଟାଲ କେତେ ଧାନ ଚାଷ ହଉଛି, ମୁଁ ଏସବୁ ହିସାବ ପତ୍ର କରେ। ଆଉ ଆଜ୍ଞା,
ହିସାବ କରୁଛ ତମେ ଆଉ? ଆଚ୍ଛା, ଇଏ ସର୍ଭେ କଲେ ସରକାର ଆମକୁ କିଛି ଦେବେ?
ଦିଦି, ମୋ ବାପା ପୁରା ମାଗଣା ଖାଇବାରେ ମାହିର।
ହଁ
ଯୋଉଠି 5 ଟଙ୍କା ମାଗଣାରେ ମିଳିବ, 500 ଟଙ୍କା ମଜୁରୀ ଛାଡ଼ିକି ସେ 5 ଟଙ୍କା ଆଣିବାକୁ ଯିବ। କେବଳ ମୋ ବାପା ନୁହଁ ତ, ମୋ ଏ ଓଡ଼ିଶାର 99% ମାଗଣା ଖାଇବାରେ ପୁରା ମାହିର।
ହଁ ବାବା, ତୁ ଛୁଆଟା, ତୁ କଣ ଜାଣିଛୁ?
କଣ କଣ?
ଏ ଏମିତି ଲୋକ ମାହାଳିଆ ଖାଇବେ, ଆମକୁ ଭୋଟ ଦେବେ।
ହଁ,
ଆଚ୍ଛା ଦିଦି, ତମେ ଏମିତି ଭାଇ ଭୋଟ ହେଲ କାହିଁକି?
ମୋର ଏମିତି ବେଳେ ବେଳେ ହୁଏ, ଆଉ ପୁରୁଷ ଛୁଇଁ ଦେଲେ ମୋର ବନ୍ଦ ହେଇଯାଏ।
ସିଗ୍ନାଲ ଟାଣେ, ଆଉ ସିଗ୍ନାଲ ଟାଣେ।
କଣ କରେ? ପୁରୁଷ ଛୁଇଁଲେ ବନ୍ଦ ହେଇଯାଏ ନାଇଁ?
ହଁ, ଆଚ୍ଛା, କୁଆଡ଼େ ଆସିଥିଲେ?
କୁଆଡ଼େ ଆସିଥିଲେ କୁଆଡ଼େ?
ହୟ, ତମେ ବାପ ପୁଅ ଦି ଜଣ ଏମିତି ଝଗଡା ଲାଗୁଥିବ ନା ମତେ କିଛି କହିବାକୁ ସୁଯୋଗ ଦବ?
ହଁ ହଁ, କୁହନ୍ତୁ କୁହନ୍ତୁ।
ରହ ରହ, ଦିଦି କଣ କହିବେ?
ବାପା, ଦିଦି କଣ କହୁଛନ୍ତି ତାଙ୍କ କଥା ଶୁଣ।
ହଁ ହଉ, କଣ କହିଲେ?
ହଉ ଶୁଣ, ତମର କେତେ ଜମି?
ହଁ, ମୋର ଦି ମାଣେ।
2 ଏକର। ଆଉ
ହଁ ହଁ ହଁ, ଚାଷ ସବୁ ବର୍ଷ ସବୁ।
ସବୁ ଚାଷ ହୁଏ?
ନା ନା, ଚାଷ ହୁଏନି।
ତମର ନା ତମର? ହଁ
କଣ କଣ ବୁଝିପାରିଲେନି?
କଣ
ନା, ବୁଝିପାରିଲିନି।
ମୋ ବାପା ଚାଷ କଣ ପାରୁନି?
ଆଉ
ପାରୁନି ମାନେ?
ମତେ ଜନ୍ମ କଲା ଦିନଠୁ ମୋ ବାପା ଚାଷ କାମ ଛାଡ଼ି ଦେଇଛି। ତେଣୁ ଆମ ଜମି ଗୁଡାକ ପଡ଼ିଆ ପଡ଼ିକି ଠରିକି ଗଲାଣି।
କାଇଁ?
ଜଳ ଜମି ଭାଗକୁ ମିଳିଲେ ବି ମୋ ବାପା ତ ଚାଷ କାମ ପାରୁନି।
ତମେ ଚାଷ କରୁନ?
ମୁଁ ଛେ ଛେ,
ହଁ,
ହଁ,
ଆମ ମୁଖ୍ୟମନ୍ତ୍ରୀ ଯୋଉ ବ୍ୟବସ୍ଥା କଲେ, ମୁଁ ଯାଇ କାଦୁଅ ପାଣିରେ ବିଲରେ ଖଟିବି। ଆଉ କଣ?
ଖାଲି ଗପ ଚଲେଇଲା। ସେ ଦିଦି ଏଠୁ ସର୍ଭେ କଲା ପରେ ଆଉ ଅଲଗା ଜାଗା ତାଙ୍କ ସର୍ଭେ ଅଛି।
ହଁ।
ଦିଦି, ତମ ଜମି ଚାଷ ହଉଛି?
ମୋର ଖଣ୍ଡିଏ ଛୋଟିଆ ଜଳ ଜମି ଅଛି, ହେଲେ ପଡିଆ ପଡିଛି।
ପଡିଆ କାଇଁ ପକେଇଛନ୍ତି? ମତେ ଭାଗକୁ ଦଉନାହାନ୍ତି, ମୁଁ ଭାଗ ଚାଷ କରେ।
ଭାଗ ଚାଷ ସାର ଔଷଧ ଦରକାର, ଭାଗ ଚାଷ।
ହଁ।
ମୋର ଛୋଟିଆ ନଙ୍ଗଳ ମୁଣ୍ଡରେ ମୁଁ ଜଳ ଜମି ଚଷିଦେବି କଣ?
ନା, ତମେ ପାରିବନି, ତମ ନଙ୍ଗଳ ମୁଣ୍ଡ କାମ କରିବନି। ମୁଁ ମିନି ଟ୍ରାକ୍ଟରରେ ଚାଷ କରିଦେବି, ଫଡା ଫଡା କରିଦେବି।
ଟ୍ରାକ୍ଟର ଫଡା ଫଡା?
ହଁ।
ଇଏ ଟ୍ରାକ୍ଟର ତାଡ଼ିବ ଯେତିକି ମାଡ଼ିବ ସେତିକି, ଜାଣିଛୁ? ମୁଁ ଛୋଟିଆ ନଙ୍ଗଳ ମୁଣ୍ଡରେ ଜଳ ଜମି ଚଷିଦେବି।
ନା, ମୁଁ ଟ୍ରାକ୍ଟରରେ ଚଷିବି।
ମୁଁ ନଙ୍ଗଳ ମୁଣ୍ଡରେ ଚଷି।
ଆଚ୍ଛା, ମୋ ଜମି ଚଷିବାକୁ ତମର ଏତେ ଇଣ୍ଟରେଷ୍ଟ? ମତେ ଧର, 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 ମତେ ଧର।